ଚାଷୀଙ୍କୁ ମିଳୁନି ପାଣି। ସରକାର ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରିଛନ୍ତି। ହେଲେ କିଛି ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟିରୁ ଅଭାବ ଏବଂ ଖାମଖିଆଲି ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତରେ। ଦୀପତଳ ଅନ୍ଧାର ଭଳି ପାଖରେ ତିଆରି ହେଉଛି ଉଠା ଜଳସେଚନ ପ୍ରକଳ୍ପ, ଯାହାକି କାର୍ଯ୍ୟକ୍ଷମ ହେଲେ ବହୁ ଦୂରକୁ ପାଣି ମାଡ଼ି ପାରିବା ସହିତ ବହୁତ ଚାଷୀ ଉପକୃତ ହେବେ। କିନ୍ତୁ ପାଖରେ ଥିବା ମାଣପୁର ଚାଷୀ ସେଥିରୁ ବାଦ୍ ପଡ଼ିଛନ୍ତି। ତେଣୁ ଆଜି ଶତାଧିକ ମହିଳା ଏବଂ ପୁରୁଷ ଚାଷୀ ଆସି ଉକ୍ତ କାର୍ଯ୍ୟକୁ ବନ୍ଦ କରିଛନ୍ତି ଓ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।